ବରଗଡ଼ ଏଇ ଯେଉଁ ସବ୍ କଲେକ୍ଟର ଅଫିସ ସାମ୍ନାରେ ଅଛି, ଜିଲ୍ଲା ମାନ୍ୟତା ଦାବି ନେଇଛନ୍ତି ଏବଂ ଆନ୍ଦୋଳନରେ ବସିଛନ୍ତି। ଅନ୍ୟପକ୍ଷରେ ଆଉ ଗୋଟେ ଆନ୍ଦୋଳନ ଚାଲିଛି ଚାଷୀମାନଙ୍କର, ଯେଉଁଟାକି ସେମାନେ ଡିମାଣ୍ଡ କରୁଛନ୍ତି ଇନପୁଟ ସବସିଡି ଏବଂ ଫସଲ ବୀମାକୁ ନେଇକରି ସେମାନେ ବି ଆନ୍ଦୋଳନରେ ବସିଛନ୍ତି। ତ ସବ୍ କଲେକ୍ଟର ଅଫିସରେ ଯେଉଁ ନିର୍ବାଚନ ପ୍ରକ୍ରିୟା ରହିଛି ଏବଂ ରାଜନୀତି ଦଳଙ୍କ ମାତ୍ରେ ଉଷ୍ମତା ରହିଛି, କିନ୍ତୁ ଏଇ ସବ୍ କଲେକ୍ଟର ଅଫିସର ପରିସରରେ ଦୁଇଟି ଆନ୍ଦୋଳନ ବି ଚାଲିଛି, ଦୀର୍ଘ ଦିନରୁ ଚାଲିଛି ପଦମପୁର ଦାବି ପାଇଁ ଏବଂ ଜିଲ୍ଲା ଯେଉଁ ମାନ୍ୟତା କରୁଛନ୍ତି ସେମାନେ, ପଦମପୁରକୁ ଜିଲ୍ଲା ମାନ୍ୟତା ଦିଆଯାଉ ଏବଂ ଚାଷୀମାନେ ଯେଉଁ ଫସଲ ବୀମା ଏବଂ ଇନପୁଟ ସବସିଡି ସେମାନେ ପାଇନାହାନ୍ତି, ସେମାନେ ବି ଏଠି ଆନ୍ଦୋଳନରେ ବସି। ତ ଏବେ ପ୍ରଶ୍ନ ଉଠୁଛି, ପ୍ରଶାସନ ତାକୁ କେମିତି ହିସାବରେ ନେବ? କାହିଁକି ଯେଉଁ ପ୍ରକାର ରାଜନୀତିର ଉଷ୍ମତା ଅଛି ଏବଂ ବିଜେପି ଭିତରେ ଗୋଟେ ତାଙ୍କର ଯେଉଁ ଧାମନଗରର ବିଜୟ ପରେ ତାଙ୍କର ଭିତରେ ଗୋଟେ ଯେଉଁ ଉତ୍ସାହ ଆସିଛି ଏବଂ ବହୁତ ଲୋକଙ୍କର ଏଠି ସମାଗମ ହେବାର ଅଛି। ଆମ ସାଙ୍ଗେ ଅଛନ୍ତି ଗୋଟେ ଚାଷୀ ନେତା, ତାଙ୍କୁ ପଚାରିବା ତାଙ୍କର ଆଜି ଯେଉଁ ନିର୍ବାଚନରେ ଭରିବାକୁ ଆସିବେ ଏବଂ କାଲି ଯାହା ଦୃଶ୍ୟ ଦେଖାଯାଉଥିଲା ସବୁଆଡ଼େ ଯେ ସେମାନେ ମୁଣ୍ଡ ମାରିଥିଲେ ଲୋକଙ୍କୁ, ସବୁ ପ୍ରତିନିଧିମାନଙ୍କୁ ଅନୁରୋଧ କରିଥିଲେ ଯେ ନିର୍ବାଚନ ଆପଣମାନେ ନୋମିନେସନ ଫାଇଲ୍ କରନ୍ତୁନି, ତ ଆଜି ତାଙ୍କର ଷ୍ଟ୍ରାଟେଜି କ'ଣ ରହିବ, କ'ଣ କହିବେ ଆଜି?
ନମସ୍କାର ଆଜ୍ଞା। ଆମେ ରାଜବୁଡ଼ା ସମର କୃଷକ ସଂଗଠନ ନେତୃତ୍ୱରେ ବିଗତ 13 ମାସରୁ 14 ମାସ ହେବା ଆମେ ଆନ୍ଦୋଳନରେ ବସିଛୁ। ବିରାଟ ମରୁଡ଼ି ପଡ଼ିଥିଲା। ମରୁଡ଼ି ସତ୍ତ୍ୱେ ଆମେ କ୍ଷତିପୂରଣ ନାଇଁ ପାଇବାର, ଇନପୁଟ ସବସିଡି ନାଇଁ ପାଇବାର ଏବଂ ଚଳିତ ବର୍ଷ ଭଲ ଧାନ ଉତ୍ପାଦନ ହେଇଥିଲେ ମଣ୍ଡି ଗୁଡ଼ିକ ନାଇଁ ଖୋଲେ ବୋଲିକି ଯେତେବେଳେ ଜାଣିଲୁ, ଆମେ ଧାରଣାରେ ବସିଛୁ। ଯେତେ ଗୁଡ଼ିଏ ରାଜନୀତିକ ଦଳ ଅଛନ୍, ସମସ୍ତଙ୍କୁ ମୁଡ଼ିଆ ମାରିକି କାଲି ଆମେ ଅନୁରୋଧ କରିଛୁ ଯେ ଏଇ ଅଞ୍ଚଳର ବୃହତ୍ତର ସ୍ୱାର୍ଥକେ ନେଇକରି ଆପଣମାନେ ନମିନେସନ ଥରେ ନାଇଁ କରୁନ୍। ଯଦି ନମିନେସନ ନାଇଁ କରିବେ, ତାହେଲେ ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ଗୋଟେ ପ୍ରଭାବ ପଡ଼ବା ଏବଂ ଆମର ଦାବିଟା ଜଲ୍ଦି ପୂରଣ ହେବା ବୋଲିକରି। ସେମାନେ କାଣା କରିବେ ତାଙ୍କର ବିବେକର କଥା। ଆମେ କହିବାର ଲାଗି ଚାହୁଁଛୁ, ଯଦି ନମିନେସନ ହେବା ତାହେଲେ ଲୋକମାନେ ହେବା 5 ତାରିଖ ଦିନ ତାଙ୍କର ଭୋଟ ବାକସରେ ଜବାବ ଦେବେ। ଆମକୁ ଇ ଅଞ୍ଚଳର ସମସ୍ତ ସ୍ୱାର୍ଥକେ ଦେଖିକରି, ବୃହତ୍ତର ସ୍ୱାର୍ଥକେ ଦେଖିକରି କୌଣସି ରାଜନୀତିକ ଦଳ ନମିନେସନ ନାଇଁ କଲେ ହୁଏତ ଆମକୁ ମାନଙ୍କୁ ନ୍ୟାୟ ମିଳିବା, ଇ ଆଶା ବିଶ୍ୱାସ ନେଇକରି ଆମେ ଧାରଣାରେ ବସିଛୁ।
ଯାହା ଶୁଣୁଥିଲେ, ଚାଷୀ ନେତାମାନେ ତାଙ୍କର ଯେଉଁ ଦାବି କରିଛନ୍ତି ଯେ କାହାକୁ ନମିନେସନ ନ କରିବା ପାଇଁ ସେମାନେ କହିଛନ୍ତି। କିନ୍ତୁ ଆଜି ଯାହା ସୂଚନା ମିଳିଛି, ବିଜେପି ତରଫରୁ ଏକ ନିର୍ବାଚନ 11 ବଜେ ସେମାନେ ବାହାରିବେ ଏକ ବିରାଟ ଶୋଭାଯାତ୍ରାରେ ଏବଂ ଏଠି ଆସିକରି ପ୍ରାୟ 1:30 2ଟାରେ ସେମାନେ ନମିନେସନ ଫାଇଲ୍ କରିବେ। ସେଥିରେ ବଡ଼ ବଡ଼ ତାଙ୍କ ତୁଙ୍ଗ ନେତାମାନେ ସାମିଲ ରହିବେ। ତ ଆଗାମୀ ଦିନରେ 16 ତାରିଖ ବିଜେଡି ତରଫରୁ କରାଯିବ, ଯାହା ଆମକୁ ସୂଚନା ମିଳିଛି କଂଗ୍ରେସ ତରଫରୁ 17 ତାରିଖ ଦିନ କରାଯିବ। ପୁଲିସ ବ୍ୟବସ୍ଥା ପାଇଁ ପୁରା କଡ଼ାକଡ଼ି କରାଯାଇଛି। ଏସ୍ଡିପିଓ ନିଜେ ଅଛନ୍ତି ଏବଂ ପୁଲିସ ଯେଉଁ ଏଡିସନାଲ ଏସ୍ପି ବି ଆସିଛନ୍ତି ଏବଂ ନିଜେ ଏସ୍ପି ବି ଆସିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ପ୍ଲାଟୁନ୍ ଫୋର୍ସ ଯୋଗୁଁ ମୁତୟନ କରାଯାଇଛି। ତ କିଛି ବି ଅଘଟଣ ଘଟିବା ସେମାନେ ପ୍ରସ୍ତୁତ ଅଛନ୍ତି। ସେମାନେ ଆନ୍ଦୋଳନକାରୀମାନଙ୍କ ସହ କଥାବାର୍ତ୍ତା ବି ଲାଗିଛନ୍ତି। ତ କିଛି ଲୋକ ରହିବେ, ବେଶୀ ଲୋକ ଭିଡ଼ ନ କରିବେ ବୋଲି ସେମାନେ ତାକୁ ଅନୁରୋଧ କରିଛନ୍ତି। ତ ଏବେ ଦେଖିବାକୁ ରହିଲା ଯେ ଯେତେବେଳେ ଶୋଭାଯାତ୍ରା ଆସିବ, ସେ ସମୟରେ ପୋଲିସର କ'ଣ ରୋଲ ରହିବ, କେମିତି ନିୟନ୍ତ୍ରଣ କରିବ।